Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ 2024ରେ ହେବାକୁ ଥିବା NMMS exam ପାଇଁ ସପ୍ତମ ଶ୍ରେଣୀର ଇତିହାସ ବହିର ଦିଲ୍ଲୀର ସୁଲତାନୀ ଶାସନ ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ଚାଲ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖ। ନିମ୍ନୋକ୍ତ କିଏ ଖିଲଜି ବଂଶର ଶେଷ ସୁଲତାନ ଥିଲେ? ହେଲା, ଖିଲଜି ବଂଶର ଶେଷ ସୁଲତାନ କିଏ ଥିଲେ? ଅପସନ୍ ଏ ଜଲାଲୁଦ୍ଦିନ ଖିଲଜି, ନା ଅପସନ୍ ବି କୁତୁବୁଦ୍ଦିନ ମୁବାରକ ଶାହା। ଏଠି ଅଛି ଦେଖ, ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି କ'ଣ? କୁତୁବୁଦ୍ଦିନ ମୁବାରକ ଶାହା। ସେ ଥିଲେ ଖିଲଜି ବଂଶର ଶେଷ ସୁଲତାନ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 2। 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। କହିଛି ବାହମନୀ ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ହେଲା, ଅପସନ୍ ଏ ହରିହର ଓ ବୁକା, ଅପସନ୍ ବି ହାସାନ ଗାଙ୍ଗୁ, ଅପସନ୍ ସି ଦ୍ୱିତୀୟ ଅହମ୍ମଦ ଶାହା, ଅପସନ୍ ଡି ମାମୁଦ ଶାହା। କିଏ ପ୍ରତିଷ୍ଠା କରିଥିଲେ ବାହମନୀ ରାଜ୍ୟ? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହାସାନ ଗାଙ୍ଗୁ। ଠିକ୍ ଅଛି, ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଛି ସୁଲତାନୀ ଶାସନରେ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ଅପସନ୍ ଏ ସୁଲତାନ, ବି ୱାଜିର, ସି ବାରିଦ ଇ ମାମଲିକ, ଡି ସଦର ଉସ୍ ସଦର। ତୁମେ ଜାଣିଛ ସୁଲତାନୀ ଶାସନରେ ନିଶ୍ଚିନ୍ତ ଭାବରେ କେନ୍ଦ୍ର ଶାସନର ମୁଖ୍ୟ ହେଉଛନ୍ତି ସୁଲତାନ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ତାପରେ 4 ନମ୍ବର ପ୍ରଶ୍ନ ଦେଖ। ସୁଲତାନୀ ଶାସନ କାଳରେ ଅଣ ମୁସଲମାନମାନଙ୍କ ଠାରୁ କେଉଁ କର ଆଦାୟ କରାଯାଉଥିଲା? କେଉଁ କର ଆଦାୟ କରାଯାଉଥିଲା? ଅପସନ୍ ଏ ଜିଜିଆ କର, ନା ଜାକତ, ନା ତୀର୍ଥ, ନା ଉସ୍ର। ତୁମେ ଜାଣିଛ ସୁଲତାନୀ ଶାସନ କାଳରେ ଅଣ ମୁସଲମାନଙ୍କ ଠାରୁ ଜିଜିଆ କର ଆଦାୟ କରାଯାଉଥିଲା। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ 5 ନମ୍ବର ପ୍ରଶ୍ନ ଦେଖ। କହିଛି ସୁଲତାନୀ ଶାସନ କାଳରେ ସମୁଦାୟ କେତେ ପ୍ରକାର କର ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିଲା? କେତେ ପ୍ରକାର କର ଆଦାୟ କରାଯାଉଥିଲା? ଅପସନ୍ ଏ 3 ପ୍ରକାର, ନା 5 ପ୍ରକାର, 4 ପ୍ରକାର, ନା 6 ପ୍ରକାର। କେତେ ପ୍ରକାର? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 5 ପ୍ରକାର। 5 ପ୍ରକାର କର ଆଦାୟ କରାଯାଉଥିଲା। ଠିକ୍ ଅଛି, ତାପରେ 6 ନମ୍ବର ପ୍ରଶ୍ନ ଦେଖ। 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ ଶାସନ କରିଥିଲେ? ତୁମେ ଜାଣିଛ କେତୋଟି? 5ଟି ରାଜବଂଶ ଶାସନ କରିଥିଲେ। ତାହେଲେ ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। 6 ନମ୍ବରର ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି, 5ଟି। ଠିକ୍ ଅଛି, ତାପରେ ଦେଖ 7 ନମ୍ବର ପ୍ରଶ୍ନ। କୁତୁବୁଦ୍ଦିନ ଆଇବାକ ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଏ 1203, 1204, 1205 ନା 1206। ତୁମେ ଜାଣିଛ କୁତୁବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ଏବଂ ସେଠାରେ କ'ଣ ଦାସବଂଶ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ତାପରେ ଦେଖ 8 ନମ୍ବର ପ୍ରଶ୍ନ। କୁତୁବ ମିନାରର ନିର୍ମାଣ କାର୍ଯ୍ୟ ନିମ୍ନୋକ୍ତ କେଉଁ ଶାସକ ଆରମ୍ଭ କରିଥିଲେ? ଏଠି ପଚାରିଛି କ'ଣ ନିର୍ମାଣ କରିବା ଆରମ୍ଭ ସମୟ ହେଲା, କିଏ ଆରମ୍ଭ କରିଥିଲେ? ଅପସନ୍ ଏ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ବି ଗଲା, ତାପରେ ସି ବଲବନ, ନା ଡି ରେଜିଆ। କିଏ ଆରମ୍ଭ କରିଥିଲେ? ତୁମର ଆରମ୍ଭ କରିଥିଲେ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ କୁତୁବୁଦ୍ଦିନ ଆଇବାକ। ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କିଏ କରିଥିଲେ। ଠିକ୍ ଅଛି, ତାପରେ ଦେଖ 9 ନମ୍ବର ପ୍ରଶ୍ନ। ବଲବନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1284, ଅପସନ୍ ବି 1285, ଅପସନ୍ ସି 1286 ନା ଅପସନ୍ ଡି 1287। କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ବଲବନ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି 1287 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, ତାପରେ ଦେଖ 10 ନମ୍ବର ପ୍ରଶ୍ନ। ପଦ୍ମିନୀ ନିମ୍ନୋକ୍ତ କେଉଁ ରାଜପୁତ ରାଜ୍ୟର ରାଣୀ ଥିଲେ? ପଦ୍ମିନୀ ହେଲା ମେୱାରର ରାଣୀ ଥିଲେ ନା ପଦ୍ମିନୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ମେୱାର। ଠିକ୍ ଅଛି, ତାପରେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କହିଛି ଅହମ୍ମଦ ଶାହା କେଉଁ ରାଜ୍ୟର ରାଜା ଥିଲେ? ଅହମ୍ମଦ ଶାହା କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଏ ଦିଲ୍ଲୀ, ନା ବିହାର, ନା ଗୁଜୁରାଟ, ନା ମଧ୍ୟପ୍ରଦେଶ। ଅହମ୍ମଦ ଶାହା କେଉଁ ରାଜ୍ୟର ଥିଲେ? ସେ ଥିଲେ ଗୁଜୁରାଟର ରାଜା। ତ ରାଇଟ୍ ଆନ୍ସର୍ ଅପସନ୍ ସି। ଠିକ୍ ଅଛି। ତାପରେ ଦେଖ 12 ନମ୍ବର ପ୍ରଶ୍ନ କ'ଣ କହିଛି? 12 ନମ୍ବର ପ୍ରଶ୍ନ ଦେଖ, ସୁଲତାନ ମାନେ ଉତ୍ପନ୍ନ ଶସ୍ୟର କେତେ ଭାଗ କର ରୂପେ ନେଉଥିଲେ? କେତେ ଭାଗ ନେଉଥିଲେ? ଅପସନ୍ ଏ ଏକ ତୃତୀୟାଂଶ, ଅପସନ୍ ବି ଏକ ଚତୁର୍ଥାଂଶ, ଅପସନ୍ ସି ଏକ ପଞ୍ଚମାଂଶ, ନା ଅପସନ୍ ଡି ଏକ ଷଷ୍ଠାଂଶ। କେତେ ନେଉଥିଲେ? ସେମାନେ ଏକ ତୃତୀୟାଂଶ କର ଭାବରେ ନେଉଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କହିଛି, ମହମ୍ମଦ ବିନ୍ ତୁଗଲକ ସମୁଦାୟ କେତେ ବର୍ଷ ଶାସନ କରିଥିଲେ? ହେଲା, ମହମ୍ମଦ ବିନ୍ ତୁଗଲକ କେତେ ବର୍ଷ ଶାସନ କରିଥିଲେ? ତୁମର ଏଇଟା 25 ବର୍ଷ, ନା 26 ବର୍ଷ, ନା 27 ବର୍ଷ, ନା 28 ବର୍ଷ। ମହମ୍ମଦ ବିନ୍ ତୁଗଲକ କେତେ ବର୍ଷ ଶାସନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 26 ବର୍ଷ। ଠିକ୍ ଅଛି। ତାପରେ ଦେଖ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କହିଛି, ଗୋଲକୁଣ୍ଡା ନିମ୍ନୋକ୍ତ କେଉଁଥିପାଇଁ ପ୍ରସିଦ୍ଧ? ହେଲା, ଅପସନ୍ ଏ ସୁନା ଖଣି, ବି ହୀରା ଖଣି, ସି ରୂପା ଖଣି, ନା ଡି ଲୁହା ଖଣି। ଗୋଲକୁଣ୍ଡା ତୁମର ହୀରା ଖଣି ପାଇଁ ପ୍ରସିଦ୍ଧ। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ବି। ଠିକ୍ ଅଛି। ତାପରେ 15 ନମ୍ବର ପ୍ରଶ୍ନ କ'ଣ କହିଛି? 15 ନମ୍ବର ପ୍ରଶ୍ନ, କୁତୁବୁଦ୍ଦିନ ଆଇବାକ ମାତ୍ର କେତେ ବର୍ଷ ଶାସନ କରିଥିଲେ? କୁତୁବୁଦ୍ଦିନ ଆଇବାକ କେତେ ବର୍ଷ ଶାସନ କରିଥିଲେ? ସେ କରିଥିଲେ 1206ରୁ 1210। ତାହେଲେ କେତେ ବର୍ଷ ହେଲା? 4 ବର୍ଷ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି, 4 ବର୍ଷ। ଠିକ୍ ଅଛି। ତାପରେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ କହିଛି? 1565 ତାଲିକୋଟା ଯୁଦ୍ଧରେ କେଉଁ ରାଜ୍ୟର ପତନ ହୋଇଥିଲା? ହେଲା, 1565ରେ ହୋଇଥିବା ତାଲିକୋଟା ଯୁଦ୍ଧରେ କେଉଁ ରାଜ୍ୟର ପତନ ହୋଇଥିଲା? ଅପସନ୍ ଏ ପାଣ୍ଡ୍ୟ, ନା ବି ହୋୟସାଲ, ନା ସି ବାହାମନୀ, ନା ବିଜୟନଗର। କାହାର ପତନ ହେଇଥିଲା 1565ରେ? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିଜୟନଗର। ଠିକ୍ ଅଛି। ତାପରେ ଆମେ ଯିବା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କେଉଁ ସୁଲତାନୀ ଶାସକମାନେ ଦିଲ୍ଲୀରେ ଶାସନ କରିଥିଲେ? 1206ରୁ ଦେଖ, 1206ରୁ କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ। ସେ କେଉଁ ବଂଶର ରାଜା ଥିଲେ? ଦାସ ବଂଶ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଦାସ ବଂଶ। ଠିକ୍ ଅଛି। ତାପରେ ଆମେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନ କ'ଣ କହିଛି ଯେ କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କ କ'ଣ ଥିଲେ? କୁତୁବୁଦ୍ଦିନ ଆଇବାକ କ'ଣ ଥିଲେ ମହମ୍ମଦ ଘୋରୀଙ୍କର? ଦାସ ଥିଲେ। ହେଲା, ତେଣୁ ସେ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କୁହାଗଲା। ତାହେଲେ ତାର ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି ଦାସ ଥିଲେ। ହେଲା, ତାପରେ ଦେଖ 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ ଅଛି? ଗିୟାସୁଦ୍ଦିନ ବଲବନଙ୍କ ରାଜସଭାରେ କେଉଁ ପ୍ରସିଦ୍ଧ କବି ଦରବାର ମଣ୍ଡନ କରିଥିଲେ? ଗିୟାସୁଦ୍ଦିନ ବଲବନଙ୍କର ରାଜସଭାରେ କେଉଁ କବି ଥିଲେ? Option A Firdausi, option B Amir Khusrau, option C Kabir, ନା ଅପସନ୍ ଡି ହିଲିୟସ୍। କିଏ ଥିଲେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମୀର ଖୁସରୁ। ଠିକ୍ ଅଛି। ତାପରେ ଆମେ ଯିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ମାଲିକ କାଫୁର ଦକ୍ଷିଣ ଭାରତର କେଉଁ ରାଜ୍ୟ ଜୟ କରିଥିଲେ? ସେ କେଉଁ ରାଜ୍ୟ ଜୟ କରିଥିଲେ? କିଏ? ମାଲିକ କାଫୁର। ଅପସନ୍ ଏ ତେଲେଙ୍ଗାନା, ବି ଦ୍ୱାରସମୁଦ୍ର, ସି ପାଣ୍ଡ୍ୟ, ଡି ଏ ସମସ୍ତ ରାଜ୍ୟ। କ'ଣ ହେଇଯିବ ଦେଖ, ସେ ତେଲେଙ୍ଗାନା ଜୟ କରିଥିଲେ, ଦ୍ୱାରସମୁଦ୍ର ଜୟ କରିଥିଲେ, ପାଣ୍ଡ୍ୟ ମଧ୍ୟ ଜୟ କରିଥିଲେ। ତାହେଲେ ତୁମ ରାଇଟ୍ ଆନ୍ସର୍ ହେଇଗଲା ଏ ସମସ୍ତ ରାଜ୍ୟ, ଅପସନ୍ ଡି। ଠିକ୍ ଅଛି। ତାପରେ ଦେଖ 21 ନମ୍ବର ପ୍ରଶ୍ନ। ପ୍ରଶ୍ନ ଅଛି, ବାହମନୀ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ବାହମନୀ ରାଜ୍ୟର ରାଜଧାନୀ କ'ଣ? ଅପସନ୍ ଏ ଗୁଲବର୍ଗା, ନା ଦୌଲତାବାଦ, ନା ମୁଜାଫରନଗର, ନା ଅହମ୍ମଦନଗର। ବାହମନୀ ରାଜ୍ୟର ରାଜଧାନୀ ହେଉଛି କ'ଣ? ଅପସନ୍ ଏ ଗୁଲବର୍ଗା। ଠିକ୍ ଅଛି। ତାପରେ ଦେଖ 21 ଗଲା, 22 ନମ୍ବର ପ୍ରଶ୍ନ ଦେଖ। 22 ନମ୍ବର ପ୍ରଶ୍ନ କ'ଣ କହିଛି? ଦେଖ କହିଛି, ନିମ୍ନୋକ୍ତ କେଉଁଟି ଖିଲଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା? ଖିଲଜିଙ୍କ ସମୟରେ ନିର୍ମିତ ହୋଇନଥିଲା କ'ଣ ହେଇବ? ଦେଖ, ଅପସନ୍ ଏ କହିଛି ଜମାହତ ଖାନା ମସଜିଦ, ଅପସନ୍ ବି ହଜାର ସାତୁନ ରାଜପ୍ରସାଦ, ଅପସନ୍ ସି ଫିରୋଜ ଶାହ କୋଟଲା ନା ଅପସନ୍ ଡି ସିରି ଦୁର୍ଗ। କ'ଣ ନିର୍ମାଣ ହୋଇନଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଫିରୋଜ ଶାହ କୋଟଲା। ହେଲା, 22 ନମ୍ବର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ତାପରେ ଦେଖ, 23 ନମ୍ବର ପ୍ରଶ୍ନ କହିଛି, ଆଲ୍ଲା ଇ ଦରୱାଜା କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା? ଆଲ୍ଲା ଇ ଦରୱାଜା, ଅପସନ୍ ଏ ଖିଲଜି ବଂଶ ନା ତୁଗଲକ ବଂଶ ନା ସୈୟଦ ବଂଶ ନା ଲୋଧି ବଂଶ? କାହାର ସମୟରେ ହୋଇଥିଲା ଆଲ୍ଲା ଇ ଦରୱାଜା? ତ ରାଇଟ୍ ଆନ୍ସର୍ କାହା ସମୟରେ? ଖିଲଜି ବଂଶ ସମୟରେ। ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ତାପରେ 24 ନମ୍ବର ପ୍ରଶ୍ନ କହିଛି, ପ୍ରଥମେ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? କିଏ କରିଥିଲେ? Option A Mohammad bin Tughlaq, B Ahmad Shah, C Firoz Shah Tughlaq ନା ଡି ଆଲାଉଦ୍ଦିନ ଖିଲଜି। କିଏ କରିଥିଲେ? 24 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମହମ୍ମଦ ବିନ୍ ତୁଗଲକ। ସେ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଠିକ୍ ଅଛି। ତାପରେ ଦେଖ, 25 ନମ୍ବର କ'ଣ କହିଛି? 25 ନମ୍ବର, ଅଦାଲି ନାମକ ରୌପ୍ୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅଦାଲି ନାମକ ରୌପ୍ୟ ମୁଦ୍ରା, ଅପସନ୍ ଏ ମହମ୍ମଦ ଘୋରୀ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ ନା ବଲବନ। ଏଇଟା ମଧ୍ୟ କିଏ କରିଥିଲେ? ଦେଖ, ରୌପ୍ୟ ମୁଦ୍ରା, ଅଦାଲି ନାମକ ରୌପ୍ୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଏଇଟା ବି କ'ଣ right answer option C Mohammad bin Tughlaq. ଠିକ୍ ଅଛି। ତାପରେ 26 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଖିଲଜି ବଂଶର ଶେଷ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହାଙ୍କୁ କେବେ ହତ୍ୟା କରାଯାଇଥିଲା? ଖିଲଜି ବଂଶର ଶେଷ ସୁଲତାନ ଥିଲେ କିଏ? କୁତୁବୁଦ୍ଦିନ ମୁବାରକ ଶାହ। ତାଙ୍କୁ କେବେ ହତ୍ୟା କରାଯାଇଥିଲା? ଅପସନ୍ ଏ 1296, 1320, 1396 ନା 1399। କେବେ କରାଯାଇଥିଲା? ରାଇଟ୍ ଆନ୍ସର୍ ହେଇଯିବ 26ର ଅପସନ୍ ବି 1320। ଠିକ୍ ଅଛି। ତାପରେ ଦେଖ, 27 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୌଲତାବାଦର ଆଧୁନିକ ନାମ? ବର୍ତ୍ତମାନର ଆଧୁନିକ ଦୌଲତାବାଦର ନାମ କ'ଣ ଅଛି? ଅପସନ୍ ଏ କାଞ୍ଚିପୁର, ମହୀଶୂର, ଔରଙ୍ଗାବାଦ ନା ରେବତୀ। କ'ଣ ଅଛି? ଦୌଲତାବାଦକୁ ବର୍ତ୍ତମାନ କୁହାଯାଉଛି ତୁମର କ'ଣ? ଔରଙ୍ଗାବାଦ। ରାଇଟ୍ ଆନ୍ସର୍ ଅପସନ୍ ସି। ଠିକ୍ ଅଛି। ତାପରେ ଦେଖ, 28 ନମ୍ବର ପ୍ରଶ୍ନ କହିଛି, ଲୋଧି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜତ୍ୱ କରିଥିଲା? ଲୋଧି ବଂଶ ପରେ କିଏ ଆସିଥିଲା? କିଏ? ସୈୟଦ ବଂଶ ନା ତୁଗଲକ ବଂଶ ନା ମୋଗଲ ବଂଶ ନା ଖିଲଜି ବଂଶ? ହେଲା, ଏଇଟା ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଗୋଟେ ପ୍ରଶ୍ନ ତୁମ ପାଇଁ ଛାଡ଼ି ଦେଉଛି। ହେଲା, ତୁମେ ଜାଣିଛ 5ଟି ରାଜବଂଶ ଶାସନ କରିଥିଲେ, ଲୋଧି ବଂଶ ପରେ କିଏ ଆସିଥିଲା? ହେଲା, ଏଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ତୁମ ପାଇଁ ଗୋଟେ ଟାସ୍କ ଦେବି। ହେଲା, ତାପରେ ଦେଖ 29 ନମ୍ବର। 29 ନମ୍ବର, ସୁଲତାନୀ ଶାସନରେ କିଏ ୱାଜିର ନାମରେ ପରିଚିତ ଥିଲେ? କାହାକୁ ୱାଜିର କୁହାଯାଉଥିଲା? ପ୍ରଧାନ ସେନାପତିକୁ ନା ପ୍ରଧାନମନ୍ତ୍ରୀକୁ ନା ପ୍ରଧାନ ବିଚାରପତିକୁ ନା ଖଜଣା ଆଦାୟକାରୀକୁ? କାହାକୁ କୁହାଯାଉଥିଲା ୱାଜିର? ତୁମର ପ୍ରଧାନମନ୍ତ୍ରୀକୁ ୱାଜିର ବୋଲି କୁହାଯାଉଥିଲା। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ହେଲା, ତାପରେ ଦେଖ 30 ନମ୍ବର ପ୍ରଶ୍ନ। ଠିକ୍ ଅଛି, 30 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ କେଉଁ ଶାସକ ଅହମ୍ମଦାବାଦ ସହର ପ୍ରତିଷ୍ଠା କରିଥିଲେ? ହେଲା, କିଏ ନ ଲେଖିକି ଛାଡ଼, କିଏ କରିଥିଲେ? ଅପସନ୍ ଏ ହୁସଙ୍ଗ ଶାହ, ଅହମ୍ମଦ ଶାହ ନା ଅହମ୍ମଦ ଖାଁ ନା ଫିରୋଜ ଶାହ? ଅହମ୍ମଦାବାଦ କିଏ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅହମ୍ମଦ ଶାହ, ଅପସନ୍ ବି। ଠିକ୍ ଅଛି। ତାପରେ 31 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି, ବାହମନୀ ରାଜ୍ୟର ପ୍ରତିଷ୍ଠାତା ହାସାନ ଗାଙ୍ଗୁ କେଉଁ ଦେଶର ରାଜା ବାହମନଙ୍କ ବଂଶଧର ଥିଲେ ବୋଲି କୁହାଯାଏ? ସେ କେଉଁ ଦେଶର ରାଜା ଥିଲେ? ପର୍ସିଆ, ଘୋର, ଗଜନୀ, କାନ୍ଦାହାର। ସେ କେଉଁ ଦେଶର ରାଜା ଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ପର୍ସିଆର। ହେଲା, ଠିକ୍ ଅଛି। ତାପରେ 32 ନମ୍ବର ପ୍ରଶ୍ନ, ବୀର ନରସିଂହ ଦେବ ନିମ୍ନୋକ୍ତ କେଉଁ ବଂଶର ମୂଳଦୁଆ ପକାଇଥିଲେ?
ବୀର ନରସିଂହ ଦେବ। ସେ କେଉଁ ବଂଶର ମୂଳଦୁଆ ପକାଇଥିଲେ? ତୁଗଲକ ବଂଶ, ସଙ୍ଗମ ବଂଶ, ସାଲୁବ ବଂଶ ନା ତୁଲୁବ ବଂଶ? ତୁଗଲକ ବଂଶ ତ ବିଲକୁଲ ନୁହେଁ। ତାହେଲେ କ'ଣ ହେଇଯିବ? 32ର ରାଇଟ୍ ଆନ୍ସର୍ ହେଇଗଲା ଡି, ତୁଲୁଭ। ହେଲା, ତାପରେ ଆମେ ଯିବା 33 ନମ୍ବର ପ୍ରଶ୍ନ। କ'ଣ କହିଛି 33 ନମ୍ବର ପ୍ରଶ୍ନ ଦେଖ। ବାହମନୀ ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାରର ଶାସକ କିଏ ଥିଲେ? ବେରାର ହେଲା, ତାର ଶାସକ କିଏ ଥିଲେ? Option A Qutub Shah, option B Ahmad Khan, C Adil Shah ନା ଇମଦାଦ ଶାହା। କିଏ ଥିଲେ ଶାସକ ବେରାରର? ତୁମ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି, ଆଦିଲ ଶାହା। ର ରୁହ ରୁହ ରୁହ, ନାଇଁ ନାଇଁ, ଏଇଟା ଭୁଲ ହେଇଗଲା। ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଇମଦାଦ ଶାହା। ହେଲା, 33ର ରାଇଟ୍ ଆନ୍ସର୍ କ'ଣ? ଇମଦାଦ ଶାହା। ଠିକ୍ ଅଛି। ତାପରେ 34 ନମ୍ବର ପ୍ରଶ୍ନ ଦେଖ। କହିଛି, ନିମ୍ନୋକ୍ତ କିଏ ତୁଗଲକାବାଦ ସହର ବସାଇଥିଲେ? Option A Iltutmish, B Ghiyasuddin Tughlaq, C Alauddin Khilji ନା ଡି ମହମ୍ମଦ ଶାହ। କିଏ ବସାଇଥିଲେ ତୁଗଲକାବାଦ? କିଏ ବସାଇଥିଲେ? ଦେଖ, ନାମରୁ ଜଣାପଡ଼ୁଛି ସେ ହେଇଥିବେ କିଏ? ଗିୟାସୁଦ୍ଦିନ ତୁଗଲକ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ଠିକ୍ ଅଛି। ତାପରେ ଆଜିର ଲାଷ୍ଟ ପ୍ରଶ୍ନ ଦେଖ। କହିଛି, ନିମ୍ନୋକ୍ତ କେଉଁ ସୁଲତାନଙ୍କ ସମୟରେ ଆରବ ପର୍ଯ୍ୟଟକ ଇବନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ? କାହା ସମୟରେ ଇବନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ? ଅପସନ୍ ଏ ଇଲତୁତମିଶଙ୍କ ସମୟରେ, ଅପସନ୍ ବି ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ, ଅପସନ୍ ସି ଗିୟାସୁଦ୍ଦିନ ବଲବନଙ୍କ ସମୟରେ ନା ଅପସନ୍ ଡି ଆଲାଉଦ୍ଦିନ ଖିଲଜିଙ୍କ ସମୟରେ। କାହା ସମୟରେ ସେ ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲେ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ 35ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.